ବୁଝିଲୁ? ଆରେ ଶୁଭୁଛି ନା ନାହିଁ ତତେ? କାନ ଖୋଲିଛୁ? ଭାଇ କାନ୍ଧ ସହିତ କାନ୍ଧ ମିଶା, ତା ନହେଲେ ଏ ଘର ସବୁଦିନ ଏମିତି ଲୁହା ଚାଲିଥିବ। ଏ ଶାନ୍ତି କାହାକୁ ଶାନ୍ତିରେ ରହିବାକୁ ଦବନି। ଆରେ ଆଜି ସେ ମୋ ପିଲାକୁ ଆବର୍ଷଣ କରିନେବ, ତୁ ବୁଝୁନୁ କାହିଁକି? ଯେତେ ଭାଇ ସେତେ ଘର।
ଏ ଭାଇ, ଆରେ ତୁ ଏ କଥା କହିପାରୁଛୁ? ଆରେ ତୋ ହାତ ପରା ମୋ ବଳ, ତୋ କାନ୍ଧ, ଆରେ ତୋ କାନ୍ଧ ମୋ ଭରସା ଓ ବିଶ୍ୱାସ। ଏ ଭାଇ, ଆରେ ତୁ ପରା ମତେ କହିଥିଲୁ, ଏ ଆକାଶ, ଆରେ ତୁ ଆକାଶରେ ଉଡ଼ିବୁ, ବଡ଼ ଚାକିରି କରିବୁ, IAS IPS ହବୁ, ବାପାଙ୍କ ନାଁକୁ ପତିତ ପବନ ବାନା ଭଳି ବଡ଼ ବଡ଼ ଉଡ଼େଇ।
ଆରେ ତୁ ବୁଝୁନୁ କାହିଁକି ଆକାଶ? ସ୍ୱାର୍ଥର ଘୋଡ଼ାଟା ଲଗାମହୀନ ହେଇଯାଇଛି, ଧୀରେ ଧୀରେ ଛିଡି ଛିଡି ଯାଉଛି। କେବଳ ତୁ ଏତିକି ବୁଝ, ମୁଁ ରୋଜଗାର କରୁଛି ମାନେ ତୋତେ ବି ରୋଜଗାର କରିବାକୁ ହବ। ମୁଁ ଏ ଘରକୁ ଟଙ୍କା ଦଉଛି ମାନେ ତୋତେ ବି ଏ ଘରକୁ ଟଙ୍କା ଦବାକୁ ହବ।
କେମିତି ମୁଁ ରୋଜଗାର କରିବି ଭାଇ? କେମିତି ମୁଁ ରୋଜଗାର କରିବି? ବେକାରୀର ଘନ ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଥିବା ସ୍ୱପ୍ନ ବିଳାସୀ ମଣିଷଟାଏ।
ଆରେ ସେ ସ୍ୱପ୍ନକୁ ତୁ ଭୁଲିଯା, ଭାବନାକୁ ପର କରିଦେ, ଶିକ୍ଷାକୁ ତୁ ମନେ ପକାନା, ମନେ ପକାନା ତୁ ଶିକ୍ଷାକୁ। ଆରେ ଆମେ ଦି ଭାଇ, ଆମେ ଦି ଭାଇ ଆମ ବାପାଙ୍କ ବୋଝକୁ ମୁଣ୍ଡେଇବା। ଆମେ ଦି ଭାଇ ଆମ ପରିବାରର ହସ ଖୁସିର ବଗିଚାରେ ପାରିଜାତ ଫୁଲ ଫୁଟେଇବା।
ଆଉ ମୋ ମୁହଁରେ ମୋ ମୁହଁରେ କଣ ଟିକେ ହସ ଫୁଟେଇ ପାରିବନି? ମତେ ପୁଣି କଣ ହଳଦୀ ରଙ୍ଗର ସୂର୍ଯ୍ୟମୁଖୀ ଫୁଲଟେ କରିଦେଇ ପାରିବନି? ମୋ ଅଞ୍ଚଳରେ ମୋ ସ୍ୱପ୍ନକୁ କଣ ଭରି ଦେଇ ପାରିବନି?
ଗଙ୍ଗା, ତୁ?
ମୁଁ ପୁଣି ଥରେ ଦୋଳି ଖେଳିବି ଭାଇ।
ଏ ଗଙ୍ଗା!
ମୁଁ ପୁଣି ଥରେ ପୋଖରୀ ପଶି କଇଁ ଫୁଲ ତୋଳିବି।
ଗଙ୍ଗା!
ଡାକ୍ତର ବାବୁଙ୍କ ପାଇଁ ମୁଁ ଜାଗର ଦୀପ ଜାଳିବି। କୁଆଁର ପୁନେଇରେ ମୁଁ କୁଆଁର ପୁନେଇ ଓଷା କରିବି, ଚାନ୍ଦ ପୂଜା କରିବି।
ଏ ଗଙ୍ଗା, ଆଲୋ ତୁ କଣ ପାଗେଳି ହେଇଯାଇଛୁ? ତୁ କଣ କହୁଛୁ? ଆମେ ଦି ଭାଇ କଣ ବୁଝିବୁ?
ତମ ଦି ଭାଇଙ୍କ ପାଖରେ ଭଉଣୀର ଅଳି, ତମ ଦି ଭାଇଙ୍କ ପାଖରେ ଏ ଭଉଣୀର କୋହ, ତମ ଦି ଭାଇଙ୍କ ପାଖରେ ଭଉଣୀର ଦାବି। ଜାଣିଛୁ ଭାଇ, ଜାଣିଛୁ, ଡାକ୍ତର ବାବୁ ବାର ବାର ମତେ ଫୋନ କରୁଛନ୍ତି, ହେଲେ ମୁଁ କିନ୍ତୁ ଫୋନ କଲ୍ ରିସିଭ କରୁନି, କଲ୍ କାଟି ଦଉଛି। ଏ ବଡ଼ ଭାଇ, ମୋ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରି ମତେ ଆଗ ପରି ପରୀଟେ କରିଦେ। ମୁଁ ଆଗ ପରି ଗଙ୍ଗା ହବା ପାଇଁ ଚାହେଁ ଭାଇ, ଗଙ୍ଗା ହବା ପାଇଁ ଚାହେଁ।
ଗଙ୍ଗା, ତୋର ଏ କଥା ଶୁଣି ମୋ ଛାତିଟା ଫାଟି ଯାଉଛି। ମତେ କେମିତି ଅଣନିଶ୍ୱାସୀ କରି ପକଉଛି। ଏ ଆକାଶ, ଆରେ କିଛି ନା କିଛି ରୋଜଗାର କର। ଭଉଣୀଟାର କୋହକୁ ତୁ ବୁଝୁ।
କଣ ମୁଁ ବୁଝିବି ଭାଇ? କୋଉଟା ମୁଁ ବୁଝିବି? ଚୋରି କରିବି ନା ଡକାୟତ କରିବି? ନାଇଁ, ମୁଁ ଗୋଟେ କାମ କରୁଛି, ଆତଙ୍କବାଦୀ ଗ୍ରୁପରେ ମିଶି ଯାଉଛି।
ତମେ ଯାହା କରିପାରୁଛ କର, ମୋର କିଛି କହିବାର ନାହିଁ। ଦି ଭାଇ ହେଇଛ, ଗୋଟେ ଭଉଣୀ କଥାକୁ ବୁଝିପାରିବନି?
ଗଙ୍ଗା, ତୁ ବୁଝୁନୁ କାହିଁକି? ମୋର ହାତ ଛୋଟ, ମୋ ସରଗକୁ ହାତ ବଢେଇ ପାରିବି କେମିତି?
ମୁଁ କିନ୍ତୁ ପାତାଳକୁ ପଶିଯିବି, ପାପ ପରେ ପାପ କରିବି, ନୀତି ଆଦର୍ଶ ଧର୍ମ ସବୁକୁ ମୁଁ ଭୁଲିଯିବି।
ମୁଁ କିଛି ବି ଶୁଣିବାକୁ ଚାହେଁନି। ମୁଁ କେବଳ ଏତିକି ବୁଝିଛି, ମୋ ମୁହଁ ପ୍ଲାଷ୍ଟିକ ସର୍ଜରୀ ହେଲେ ପୁଣି ଆଗ ପରି ପରି ହକିଆ ହେଇଯିବି ମୁଁ।
ଓ।
ମୋ ଭଲ ପାଇବା, ମୋ ସ୍ୱପ୍ନକୁ ମୁଁ ପୁଣି ଥରେ ଫେରି ପାଇବି, ପୁଣି ଥରେ ଫେରି ପାଇବି।
ଆରେ ତମେ ମାନେ ବୁଝୁନ କାହିଁକି? ମୁଁ ସୁରେଶ ରାୟ ମହାପାତ୍ର, ପ୍ରାଇଭେଟ ବ୍ୟାଙ୍କରେ ସ୍ୱଳ୍ପ ବେତନଧାରୀ କର୍ମଚାରୀଟିଏ ମୁଁ। ବାପା, ଭାଇ, ଭଉଣୀକୁ ନେଇ ମୋର ଏ ସଂସାର। ବାପାଙ୍କୁ ମୁଁ ଭକ୍ତି କରିବି, ସାନ ଭାଇକୁ ସ୍ନେହ ଦେବି, ସାନ ଭଉଣୀକୁ ଗେହ୍ଲା କରିବି, ହେଲେ ମୋ ସ୍ତ୍ରୀକୁ ମୁଁ ଭଲ ପାଇବି ନା ନାହିଁ? ଆରେ ତମେ ମାନେ ବୁଝୁନ କାହିଁକି? ମତେ ମୋ ସ୍ତ୍ରୀକୁ ଭଲ ପାଇବାକୁ ପଡିବ।
ବଡ ଭାଇ,
ଏଇ କଥା ବାପା ଯଦି ମୋ ମସ୍ତକରେ ଅବସ୍ଥାନ କରନ୍ତି, କିନ୍ତୁ ସେ ଅଛି, ନିଶ୍ଚୟ ଅଛି। କୋଉଠି ସେ ଛାଇ ହେଇ ରହିଛି।
ହେଲେ ମୋ ଛାଇ,
ଓ ଛାଇ, ଏ ଗଙ୍ଗା, ତୁ କାହିଁକି ଏତେ ଛାଇକୁ ଭଲ ପାଉଛୁ? ତୁ ଛାଇ ବିନା କଣ ବଞ୍ଚି ପାରିବୁନି?
ନା, ମୁଁ ବଞ୍ଚି ପାରିବିନି। ବଞ୍ଚି ପାରିବିନି ମଝିଆ ଭାଇ। ମୁଁ କଣ, ଦୁନିଆରେ କେହି ବି ଛାଇକୁ ଛାଡି କେବେ ବି ବଞ୍ଚି ପାରିବନି। ଜୀବନର ସୂର୍ଯ୍ୟ ଯେତେବେଳେ ପୂର୍ବରୁ ପଶ୍ଚିମକୁ ଯାଏ, ସେତେବେଳେ ଛାଇଟା ବଡ ହେଇ ମଣିଷକୁ ଆନନ୍ଦ ଦିଏ, ଖୁସି ଦିଏ।
ଓ ଛାଇ, ଛାଇ, ଛାଇ ଭୁଲି ଯାଇ ନିଜ ଜୀବନ ଜିଇବାକୁ ଚେଷ୍ଟା କର। ଭାବିଲେ ଏଇଟା ହଉଛି ତୋ ଭାଗ୍ୟ।
ଆଉ ଭାବିଲେ ଏଇଟା ହଉଛି ତୋ କର୍ମ।
ଗୋଟାଏ ଭାଇର ଅଭୟ ହାତ କହୁଛି, ଏଇଟା ହଉଛି ତୋ ଭାଗ୍ୟ। ଆଉ ଗୋଟେ ଭାଇର ସ୍ନେହମୟ ହାତ କହୁଛି, ଏଇଟା ହଉଛି ତୋ କର୍ମ। ଭାଗ୍ୟ ଆଉ କର୍ମକୁ ସାହାରା କରି ମୁଁ କଣ ମୋ ଜୀବନଟାକୁ ପଳାସପୂର୍ଣ୍ଣ ଜୀବନ କରିଦେବି? ନାଇଁ, ପାରିବିନି, ମୁଁ ପାରିବିନି। ଏମିତି ଜୀବନ ଅଛି ମୁଁ କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି ମୁଁ। ଏ ଭାଇ, ମୁଁ ପରା ତମମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି। ମୋ ରାକ୍ଷୀର ପାଉଣା ମତେ କଣ ଏମିତି ଭାବରେ ମିଳିଲା? ଏମିତି ଭାବରେ?
ଆଜି ଏଇ ହାତ ଭଉଣୀକୁ ରାକ୍ଷୀ ପାଉଣା ଦେଇପାରୁନି। ଆରେ ଏଇ ହାତ ଆଜି ଭଉଣୀ ମୁହଁରେ ଟିକେ ହସ ଦେଇପାରୁନି। ତାହେଲେ ହାତ ରହିବ କାହିଁକି? ଆଜି ଏଇଠି ଏଇ ମୁହୂର୍ତ୍ତରେ ଏ ହାତକୁ ମୁଁ ନଷ୍ଟ କରିଦେବି, ନଷ୍ଟ କରିଦେବି ମୁଁ।
ପୁରା ପାଗଳ ହେଇଗଲୁ।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଏ ଭାଇ, ଏ ପରି ଭଳି ଭଉଣୀଟା ଆଜି ପୋଡ଼ି ଜଳି ଅଙ୍ଗାର ହେଇଯାଇଛି। ହେଲେ ମୋ ଭାଇ କିଛି ବି କରିପାରୁନି, କିଛି କରିପାରୁନି, କିଛି।
ଠିଆ ହୋ ମଝିଆ ଭାଇ। ଆଜିଠାରୁ ମୋର ଏ ପୋଡ଼ା ମୁହଁଟାକୁ ମୋ ଭାଗ୍ୟ ବୋଲି ମୋ ହାତରେ ନେବି। ମୋ ଭାଇ ଆଉ ତତେ ଆଉ ଆତଙ୍କବାଦୀ ହେବାକୁ ପଡ଼ିବନି କି ବଡ଼ ଭାଇକୁ ଆଉ ଅସହାୟ ହେବାକୁ ପଡ଼ିବନି। ଆଜିଠାରୁ ମୋର ଏ ପୋଡ଼ା ମୁହଁଟାକୁ ମୁଁ ପଛେ ଏମିତି ଓଢ଼ଣୀ ତଳେ ଢାଙ୍କି ରଖିବି, ହେଲେ ମୋ ଭାଇମାନଙ୍କ ଆଖିରେ ମୁଁ କେବେ ବି ଲୁହ ଦେଇପାରିବିନି, କେବେ ବି ଲୁହ ଦେଇପାରିବିନି।
ହଁ, ବନ୍ଦ କର, ବନ୍ଦ କର ତମର ଲୁହ ଆଉ କୋହର ନାଟକ। ନା ମୁଁ ଆକାଶ ର ଲୁହକୁ ସହିପାରୁଛି, ନା ମୁଁ ଗଙ୍ଗା ର କୋହକୁ ବୁଝିପାରୁଛି। ଆରେ ତମେ ମାନେ କାନ୍ଦ ବନ୍ଦ କର, ତାହେଲେ ତମର ଏ ବଡ ଭାଇଟା ମରିଯିବ, ମରିଯିବ ତମର ଏ ବଡ ଭାଇଟା। ମୋ ଜୀବନର କପକୁ ତମେ ଆଉ ଲୁହ ଆଉ କୋହରେ ଭରି ଦିଅ ନା।